ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଏହି ଶୁଭ ସନ୍ଧ୍ୟାରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟ ବା ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଅର୍ଡର ପ୍ରକାଶ କରିଛନ୍ତି 11/11, ଏଇ ନଭେମ୍ବର 11ରେ ଯେଉଁ ଅର୍ଡର ପ୍ରକାଶ ହେଇଛି, ତାହା ଏଇ କେଇ ମିନିଟ୍ ତଳୁ ବା କେତେ ମିନିଟ୍ ତଳୁ ଆମର ହସ୍ତଗତ ହେଇଛି। ଏହା ଏକ ବିସ୍ତୃତ ଏବଂ ବହୁତ ଲମ୍ବା ଅର୍ଡର ଅଛି। ମାନ୍ୟବର ନ୍ୟାୟାଧୀଶ ବା ଅନରେବୁଲ ଜଷ୍ଟିସ୍ ଏମ୍.ଏସ୍. ରମଣ ମହୋଦୟ ଏହି ଅର୍ଡର ପାସ୍ କରିଛନ୍ତି ଏବଂ 3 ପୃଷ୍ଠା, 1, 2, 3 ପୃଷ୍ଠାର ଏକ ଲମ୍ବା ଅର୍ଡର ଆମକୁ ହସ୍ତଗତ ହୋଇଛି। ସେ ସମ୍ପର୍କରେ ସାମାନ୍ୟ ଅବଗତି ଆପଣମାନଙ୍କ ପାଇଁ ରଖିବୁ। ପ୍ରଥମରୁ କହି ରଖୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏକ ଧର୍ମ ମାସର ଧାର୍ମିକ ପରମ୍ପରା ଭିତରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦରେ ଥିବେ, ଖୁସିରେ ଥିବେ, ଏ ଆଶା ବିଶ୍ୱାସ ରଖୁଛୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାର ପ୍ରୟାସ କରିବେ ଏବଂ ଅନ୍ୟମାନଙ୍କୁ ବାଣ୍ଟିବାର ଚେଷ୍ଟା କରିବେ ହ୍ୱାଟ୍ସଅପ୍ ଜରିଆରେ ବା ନିଜର ମୋବାଇଲର ବିଭିନ୍ନ ଆପ୍ ଜରିଆରେ। ଏବଂ ଯେଉଁମାନେ ହ୍ୱାଟ୍ସଅପ୍ ଜରିଆରେ ୟୁଟ୍ୟୁବ୍ ଭିଡ଼ିଓ ଯାଇଥିବ, ଆଉ ଥରେ କହୁଛି, ସେମାନେ ଦେଖୁ ଦେଖୁ ସେଇ ଲାଲ ବଟନକୁ ଟିକେ ପ୍ରେସ୍ କରିଦେଲେ ଆପଣଙ୍କର ସବସ୍କ୍ରାଇବ୍ ହେଇକି ରହିବ ସେ ୟୁଟ୍ୟୁବ୍ ଯେଉଁ ଏଇଟା ଆମ ଚ୍ୟାନେଲଟା, ଏବଂ ସେଥିରେ ଆପଣ ଯେତେବେଳେ ବି ନୋଟିସ୍ ଯିବ ଡାଇରେକ୍ଟଲି ଦେଖିପାରିବେ। କାରଣ ଆମ ୟୁଟ୍ୟୁବ୍ ଭିଡ଼ିଓକୁ କେହି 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 ଅନ୍ୟମାନେ ତଥ୍ୟଟାକୁ ବା ଆମ ଏଇ ଭିଡ଼ିଓଟାକୁ ଡାଉନଲୋଡ଼ କରି ଭିନ୍ନ ପ୍ରକାରର ନାନାଦି ପ୍ରକାରର ବିଭ୍ରମତାର ସହିତ ଥମ୍ବନେଲ ଲେଖିକିରି ଉପସ୍ଥାପିତ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଭୁଲଭାଲ କଥା ଗୁଡ଼ା ଉପରେ ଲେଖି ଦେଉଛନ୍ତି। ପିଲା ଭାବୁଛନ୍ତି ବା ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ମାନେ ଭାବୁଛନ୍ତି ଯେ ଲକ୍ଷ୍ମୀଧର ଭାଇ ଏ ଭିଡ଼ିଓ ଛାଡ଼ିଛନ୍ତି। ନାଇଁ, ଆମର ଭିଡ଼ିଓଟା କେବଳ ଆମର ଏଇ ଚ୍ୟାନେଲ BTV ବ୍ରାକେଟରେ ବିଶ୍ୱାଳ ଲକ୍ଷ୍ମୀଧର କ୍ରିଏସନ୍ ଜରିଆରେ ଯାହା ଯାଉଛି ଡାଇରେକ୍ଟଲି, ସେଇଟା ହିଁ ସଠିକ୍ ତଥ୍ୟ। ବାକି ଆମ ଭିଡ଼ିଓକୁ ନେଇକି ଯେଉଁମାନେ ବିଭ୍ରମ କରିକି ଥମ୍ବନେଲ ଅଲଗା କରିକି ଏ ଚାକିରି ହେଇଗଲା, ଏ ଦରମା ହେଇଗଲା, ଆଜି ଘୋଷଣା ହେଇଗଲା, ଏଭଳି ଯେଉଁମାନେ ବିଭ୍ରମ କରୁଛନ୍ତି, ସେମାନେ ଭୁଲ ଭାବରେ ତାଙ୍କର ଭ୍ୟୁ ବଢ଼େଇବା ଆଳରେ, ତାଙ୍କର ଅନ୍ୟାନ୍ୟ ଆଳରେ ସେ କରୁଛନ୍ତି। ତାହା ସେଥିରୁ ବର୍ତ୍ତିବା ପାଇଁ ଆମେ ଯେଉଁଟା ଦେଖୁଛେ ଡାଇରେକ୍ଟଲି ଆମର ସେୟାର କରିକି ଆମେ ବି ହ୍ୱାଟ୍ସଆପ୍ରେ ପଠାଉଛୁ 50-60ଟା ଗ୍ରୁପରେ ଏବଂ ଅନ୍ୟମାନେ ବି ପଠାଉଥିବେ ହ୍ୱାଟ୍ସଆପ୍ରେ, ଇଏ ତାକୁ, ସିଏ ତାକୁ, ସିଏ ତାକୁ। ସେତେବେଳେ ହ୍ୱାଟ୍ସଆପ୍ରୁ ନେଇକି ଦେଖିଲା ବେଳେ ୟୁଟ୍ୟୁବ୍ ଏ ଭିଡ଼ିଓଟା ଦେଖୁ ଦେଖୁ ଟିକେ ସେ ଯେଉଁ ଲାଲ ବଟନକୁ ପ୍ରେସ୍ କରିଦେଲେ ଆପଣ ଡାଇରେକ୍ଟ ନୋଟିସ୍ ପାଇବେ। ପ୍ରତି ସମୟରେ ଯାହା ଭିଡ଼ିଓ ଦିନେ 2 ଦିନ 3 ଦିନ ଅନ୍ତରେ ଯାହା ଯାଉଛି ପାଇବେ। ଧନ୍ୟବାଦ। ବର୍ତ୍ତମାନ ଆସିଲା 18 19 ସମ୍ପର୍କରେ। 18 ଏବଂ 19 ତାରିଖରେ ଯେଉଁ କାର୍ଯ୍ୟକ୍ରମ, ତାହା ଅତ୍ୟନ୍ତ ସ୍ପଷ୍ଟ ଅଛି। 18 ତାରିଖ ଦିନ ବା ନଭେମ୍ବର 18 ସୋମବାର ଦିନ ଆମେ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଭୁବନେଶ୍ୱରରେ ଏକ ଲମ୍ବା ହଲ୍, ଆଗରେ ମଧ୍ୟ ଫାଙ୍କା ଅଛି, ଟେଣ୍ଟ ହେଇଥିବ, ଭିତରେ ହଲ୍ ଅଛି। ସେଇ ପରିସରରେ ଆମେ ଗଞ୍ଜାମ ଓ ପୁରୀର କାର୍ଯ୍ୟକ୍ରମ ରଖିଛୁ ସତ, କିନ୍ତୁ ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ, ଲେଗାଲ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାୟୀ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଗଷ୍ଟ 27ରୁ ଆଜି ପର୍ଯ୍ୟନ୍ତ ଆସି ସାରିଛନ୍ତି, ସେମାନେ ତାଙ୍କର କ୍ୱାଲିଫିକେସନ ଯୁକ୍ତ ଡକୁମେଣ୍ଟ ବା ଶିକ୍ଷାଗତ ଯୋଗ୍ୟତାର ସମସ୍ତ ଡକୁମେଣ୍ଟର ନକଲ ଏବଂ ଗୋଟିଏ ବାୟୋଡାଟା ସବା ଉପରେ ବା ରିଜ୍ୟୁମ୍ ଥିବ, ତାକୁ ଗୋଟିଏ ଗୋଟିଏ ଜିଲ୍ଲାରୁ, ଗୋଟିଏ ଗୋଟିଏ ବ୍ଲକରୁ, ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସି ସାରିଛନ୍ତି 27ରୁ ଆଜି ଭିତରେ, ସେମାନଙ୍କ ଡକୁମେଣ୍ଟଟା ସଂଗ୍ରହ କରିକି ଆଣିପାରିବେ। ଜଣେ 5 ଜଣଙ୍କର, 10 ଜଣଙ୍କର, 20 ଜଣଙ୍କର, ଏଇଟା କିଏ ନା ଯିଏ ମେମ୍ବର ହେଇସାରିଛନ୍ତି ସେଇମାନଙ୍କ ପାଇଁ ଏ ସୂଚନା। କ୍ଲିୟର ହେବେ। କଥା କ'ଣ କି ଭୁଲଭାଲ ଶୁଣୁଛନ୍ତି, ଭୁଲଭାଲ କରୁଛନ୍ତି, ଭୁଲ କରିବେନି। ଯେଉଁମାନେ ଅଗଷ୍ଟ 27ରୁ ଆଜି ନଭେମ୍ବର 15 ସୁଦ୍ଧା, କାର୍ତ୍ତିକ ପୂର୍ଣ୍ଣିମା ସୁଦ୍ଧା ହେଇସାରିଛନ୍ତି ମେମ୍ବର, ତାଙ୍କର ସହାୟତା ରାଶି ବା ପ୍ରାପ୍ୟ ସହିତ ପ୍ରଦାନ ସହିତ ସେମାନେ ଯେଉଁ ଡକୁମେଣ୍ଟ ଦେବେ, ଜଣେ ଅନ୍ୟ ଜଣଙ୍କର ଆଣିପାରେ। କିନ୍ତୁ ଯେଉଁମାନେ ଆଦୌ ସଭ୍ୟ ବା ମେମ୍ବରସିପ୍ ବା ଆମର ସଦସ୍ୟତା ଅଭିଯାନରେ ସାମିଲ ହେଇନାହାନ୍ତି, ସେମାନେ କାହାକୁ ଦେବେ ନାହିଁ। ନିଜ ନିଜର ଡକୁମେଣ୍ଟ ନିଜ ନିଜର ସଭ୍ୟ ସଂଗ୍ରହର ଯେଉଁ ଆଧାର ଫଟୋ ଆଉ ଆମ ଫର୍ମ ସହିତ ସବମିଟ୍ କରିବା, ତା ସହିତ ନିଜର ଡକୁମେଣ୍ଟ ଯେଉଁ ରିଜ୍ୟୁମ୍ ବା ବାୟୋଡାଟା ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ହେଲେ ସେମାନେ ନିଜେ ଆସିବେ, ଯିଏ ମେମ୍ବର ହେଇନାହାନ୍ତି। କେବେ କେମିତି କେଉଁଠିକି ଆସିବେ ନା, ଆଜି 15 ତାରିଖ, ଆସନ୍ତାକାଲି 16 ଆଉ 17, ଏ 2 ଦିନ, ଆଗାମୀ ଆଉ 2 ଦିନ ଆମ ସତ୍ୟନଗର ଅଫିସକୁ ଆସିପାରିବେ। ସାରା ଓଡ଼ିଶାରୁ 16 ଆଉ 17 ନଭେମ୍ବର ଆସିପାରିବେ। ଏ ଅଫିସକୁ ଆସିବାକୁ ହେଲେ ଆପଣ ବାଣୀବିହାରରୁ ଆସନ୍ତୁ କି ମାଷ୍ଟର କ୍ୟାଣ୍ଟିନ୍ ଆସନ୍ତୁ, ସତ୍ୟନଗର ସ୍ଥିତ ତୋଷାଳୀ ପ୍ଲାଜା, ଯାହାକୁ ମହିଳା କମିଶନର ଅଫିସ ବା ମାନବାଧିକାର କମିଶନ ଅଫିସ, ସବୁ କମିଶନର ଅଫିସ ଏଠି ଅଛି। ବିଶେଷ କରି ମହିଳା କମିଶନ ଅଫିସ କହିଲେ ଜଣାପଡ଼ୁଛି, ସମସ୍ତେ ଜାଣିପାରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଲେ ସତ୍ୟନଗର ଛକ, ତାକୁ ଆଗରୁ ବିଗ୍ ବଜାର ଛକ କହୁଥିଲେ, ଦେଇକି ଟିକେ ଭିତରକୁ ଆସିବେ, ପଚାରିଦେବେ ସତ୍ୟନଗରର ମହିଳା କମିଶନର ଅଫିସ କୋଉଠି। ସେଇ ସ୍ଥାନରେ ପହଞ୍ଚି ଆମେ 7ଟି ନମ୍ବର ବାଣ୍ଟିଥିଲୁ ଗତ ଭିଡ଼ିଓରେ। ପ୍ରତାପ ଭାଇଙ୍କ ଠାରୁ ପୁଣି ଅନ୍ୟାନ୍ୟ ଆଉ ନମ୍ବର ସବୁ ବାଣ୍ଟିଥିଲୁ। ସେ ପୂର୍ବ ଭିଡ଼ିଓରେ ନମ୍ବର ଗୁଡ଼ା ଅଛି, ସେଇ ନମ୍ବରରେ ଫୋନ୍ କରିବେ। ନମ୍ବର 1ଟା ପ୍ରତାପ ଦଳେଇ ଭାଇଙ୍କର ଅଛି, ତ ତାଙ୍କୁ ବେଶୀ ଫୋନ୍ ଆସୁଛି, ସେ କାମ ଦାମ କରିପାରୁନାହାନ୍ତି। ତେଣୁ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଯେଉଁ ନମ୍ବର ଅଛି, ଆପଣ ଟିକେ ପୂର୍ବ ଭିଡ଼ିଓ ଦେଖିବେ, ସେଇଥିରେ କଲ୍ କଲେ ଭଲ। ତାଙ୍କୁ ବେଶୀ ଡିଷ୍ଟର୍ବ କଲା ବେଳକୁ ସେ କିଛି କାମ କରିପାରୁନାହାନ୍ତି। ଇଏ ହେଲା 16 ଆଉ 17ରେ ଯେଉଁମାନେ ଆସିବେ, ମାନେ କାଲି ଆଉ ପରଦିନ। ଯେଉଁମାନେ 18ରେ ଆସିବେ ସାରା ଓଡ଼ିଶାରୁ, ଗଞ୍ଜାମ ପୁରୀ ସହିତ, କୋଉଠିକି? ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ, ଭୁବନେଶ୍ୱର। ତାହା ସମସ୍ତେ ଜାଣିଛନ୍ତି। ଇଣ୍ଟରନେଟ୍ରେ ମାରିଦେବେ ଉତ୍କଳ ସାମ୍ବାଦିକ ଭବନ, ପାଇଯିବେ, ପାଇଯିବେ। ଏଇଟା ସେ ଲୋଅର ପିଏମଜି ପାଖାପାଖି ଜାଗା, ପ୍ରଦର୍ଶନୀ ପଡ଼ିଆ ପାଖ ନିକଟସ୍ଥ ଜାଗା, ରାମ ମନ୍ଦିରଠୁ ଟିକେ ଇଏ ରବୀନ୍ଦ୍ର ମଣ୍ଡପ ପରେ ଯେଉଁ ଆସୁଛି ତ ଆମର କେଶରୀ ଫିଲ୍ମ ହଲ୍, ତା ପଛପଟରେ ସେ ଜାଗାଟି, ଭୁବନେଶ୍ୱର ଅତି ନିକଟରେ, ରେଲୱେ ଷ୍ଟେସନରୁ ଚାଲିକି ବି ଆସିହେବ। ତ ଇଏ ଗଲା 18 ତାରିଖ କାର୍ଯ୍ୟକ୍ରମ। 18ରେ ଆମେ ଡିଟେଲ୍ସ ସଦସ୍ୟତା ଅଭିଯାନ ବି ଚାଲିବ। ଆମର କ୍ୱାଲିଫିକେସନ ଯୁକ୍ତ +2 ଉପରକୁ ଡକୁମେଣ୍ଟ କଲେକ୍ସନ ଚାଲିବ। ଯେଉଁମାନେ ଭାବୁଛନ୍ତି ଯେ +2 ଉପରକୁ ସବୁ ଡକୁମେଣ୍ଟ ନେଇଯାଉଛନ୍ତି, ସେଇମାନଙ୍କର ସବୁ କିଛି ହେଇଯିବ, ଆମମାନଙ୍କର ହେବ ନାହିଁ, ତାହା ଭୁଲ କଥା। ଆଜିକାଲି +2 ଉପରକୁ ସ୍ଥାୟୀ ନିଯୁକ୍ତିର କଥା ଅଛି, +2 ତଳକୁ ପ୍ରୋତ୍ସାହନ ଭିତ୍ତିକ କଣ୍ଟ୍ରାକ୍ଚୁଆଲ ବା ପ୍ରୋତ୍ସାହନ ଭିତ୍ତିକ ଦେୟ ସହିତ ସରକାରୀ ବା ଅର୍ଦ୍ଧ ସରକାରୀ କାର୍ଯ୍ୟକ୍ରମ ସେ ବିଭିନ୍ନ ଡିପାର୍ଟମେଣ୍ଟରେ କରାଯାଉଛି। ତେଣୁ ଆମେ ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ସମସ୍ତଙ୍କ ପାଇଁ ଏଇ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଉଦ୍ୟମ କରିବ, କରୁଛି, ଜାରି ରଖିଛି। ଫଳାଫଳ କେଉଁ ଦିଗରେ ମୋଡାଲିଟି ତିଆରି ହେବ, କେଉଁ ଦିଗରେ ସରକାରୀ ନିଷ୍ପତ୍ତି ଯିବ, ତାହା ଆଗାମୀ ଦିନରେ ସରକାରଙ୍କ ସହିତ ସଂଘର ଆଲୋଚନା ପରେ ଏକାଧିକ ବାର ଆଲୋଚନା ହେଇପାରେ, ବାରମ୍ବାର ଆଲୋଚନା ହେଇପାରେ। ଇଏ ଛୋଟିଆ କଥା ନୁହେଁ। 16 ବର୍ଷର ଅପେକ୍ଷା ପରେ ବର୍ତ୍ତମାନର ମାନ୍ୟବର ଭାରତୀୟ ଜନତା ପାର୍ଟିର ନୂତନ ସରକାର, ମାନନୀୟ ମୋହନ ମାଝୀ ମହୋଦୟଙ୍କ ନେତୃତ୍ୱରେ ଚାଲିଥିବା ସରକାର ଗାଁ ସାଥୀମାନଙ୍କ ପାଇଁ ଯେଉଁ ପ୍ରାପ୍ୟ ଦେବା ପାଇଁ ମୌଖିକ ଆଲୋଚନା ହୋଇଛି, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ସହିତ, ଅନ୍ୟମାନଙ୍କ ସହିତ, ବିଭିନ୍ନ ମନ୍ତ୍ରୀସ୍ତରୀୟ ଅନ୍ୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ତାର ମୌଖିକ କଥାଟା ଆମେ ଆପଣମାନଙ୍କୁ ପ୍ରକାଶ କରିଥିଲୁ ଏବଂ 20 ତାରିଖର ପୁଣି ଥରେ ଆଲୋଚନା ପାଇଁ ମୌଖିକ ଭାବରେ ନିର୍ଦ୍ଦେଶ ଅଛି। ଏପର୍ଯ୍ୟନ୍ତ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆଜି ମଧ୍ୟ ସେ ପଶ୍ଚିମ ଓଡ଼ିଶାରେ ବା ପଶ୍ଚିମାଞ୍ଚଳରେ ଅଛନ୍ତି ମୋଦିଜୀଙ୍କ ପ୍ରୋଗ୍ରାମ ପାଇଁ। ତେଣୁ ସିଏ ଯେତେବେଳେ ମାନେ ବୋଧହୁଏ ଆଜି ରାତିରେ ଫେରିବାର ସମ୍ଭାବନା ଆମେ ଶୁଣୁଛୁ, ତାଙ୍କୁ ପୁଣି ଆସନ୍ତାକାଲି ଭେଟିବା ପାଇଁ ଆମେ ପ୍ରୟାସ କରିବୁ। ତ ଯାହା ବି ହଉ, ଯେତେବେଳେ ଆଲୋଚନା ଚାଲିବ, ସରକାରୀ ଆଲୋଚନା, ଧୀରେ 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 ବିଭିନ୍ନ ପର୍ଯ୍ୟାୟକ୍ରମେ ତାର ମୋଡାଲିଟି ତିଆରି ହେବ। ସେ ମୋଡାଲିଟିରେ ଆପଣମାନେ ଲିଖିତ ଯେତେବେଳେ ସୂଚନା ଆସିବ, ଆପଣମାନେ ସ୍ପଷ୍ଟ ହେଇପାରିବେ କ'ଣ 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 ଆସୁଛି। ଏପର୍ଯ୍ୟନ୍ତ ଯାହା ମୌଖିକ ଆଲୋଚନା ଅଛି, ଆମେ ସମସ୍ତ ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ(ମେଟ୍) ମାନେ ନିଜର ଯୋଗ୍ୟତା ଅନୁସାରେ, ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏବଂ ସକ୍ରିୟତା, ନିଜର ଆକ୍ଟିଭନେସ୍ ଅନୁସାରେ ଆପଣମାନଙ୍କୁ ସରକାରୀ ଭାବରେ ସ୍ଥାନିତ କରାଯିବ ବା କରାଯିବା ପାଇଁ ମୌଖିକ ପ୍ରତିଶ୍ରୁତି ଏଇ 6 ତାରିଖ ଏବଂ 8 ତାରିଖରେ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ଆମର ରବିନାରାୟଣ ନାୟକ ମହୋଦୟ ଏବଂ 8 ତାରିଖରେ ଆମ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମ ସମସ୍ତଙ୍କୁ କଥା ସ୍ପଷ୍ଟ କରିଛନ୍ତି। ଏବେ ଏ ପରିସ୍ଥିତି ପରିବେଶକୁ ନେଇ ସାରା ଓଡ଼ିଶାରେ ଗାଁ ସାଥୀ ମେଟ୍ମାନଙ୍କ ଭିତରେ ଗୋଟେ ଜାଗରଣ ଦେଖାଦେଇଛି, ଏହା ସତ୍ୟ। କିନ୍ତୁ ବିଶେଷ ଜାଗରଣ ଦେଖାଦେଇଛି ଯେ ଯେଉଁମାନେ ଅଗଷ୍ଟ 27ରୁ ଆଜି ଭିତରେ କଷ୍ଟ ସ୍ୱୀକାର କରି ପରିବାରର ବା ଘରର ସମସ୍ତ କଥାକୁ ପଛରେ ପକାଇ ଦିନେ ହଉ, 2 ଦିନ ହଉ, 3 ଦିନ ହଉ ଆସିକରି ସଦସ୍ୟତା ଅଭିଯାନରେ ସାମିଲ ହେଲେ, ବୁଝିଲେ, ଶୁଣିଲେ, ସେମାନେ ବେଶୀ ତତ୍ପର ବେଶୀ ହଉନାହାନ୍ତି। ତତ୍ପର କୋଉମାନେ ହଉଛନ୍ତି ନା ଯେଉଁମାନେ ଆଜି ପର୍ଯ୍ୟନ୍ତ ଘରେ ବସିଥିଲେ, ଘରେ ବା ନିଜ ନିଜ ଜାଗାରେ ପଥର ପାଲଟିକିରି ସ୍ଥିର ଥିଲେ, ଯେଉଁମାନେ ଅତି ଚାଲାକ, ଚତୁର ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ନିଷ୍କ୍ରିୟ ଥିଲେ ଜାଣି ଶୁଣିକିରି, ସେଇମାନେ ଟିକେ ଅଧିକ ଜାଗ୍ରତ ହେଉଛନ୍ତି, ସେଇମାନେ ଅଧିକ ଫୋନ୍ ଫାନ୍ କରୁଛନ୍ତି, ସେଇମାନେ ବିଭ୍ରମତାର ସହ ଭ୍ରମ ସୃଷ୍ଟି କରୁଛନ୍ତି ଫୋନ୍ରେ, ହେଇ ଆଜ୍ଞା ଗଲୁ, ହେଇ ବାଟ ପାଉନୁ। ଦେଖିଲା ବେଳକୁ ତାପରେ ସେମାନେ କିଏ କହୁଛି ମୁଁ କଟକରେ ଅଛି, ହଁ ଯାଉଥିଲି, ଯାଇନାହିଁ, ଫେରି ଆସୁଛି, ଏମିତି ବିଭିନ୍ନ ପ୍ରକାର ମାନେ ଛଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଫୋନ୍ ଜରିଆରେ ବିଶେଷ କରି ଏଇ ଯେଉଁମାନେ ଆସି ନଥିଲେ ସେମାନେ କରୁଛନ୍ତି। ଠିକ୍ ଅଛି, ଆମେ ସେସବୁକୁ ତ ସହିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଠି ଖାଲି କହିଦିଏ, ଗଞ୍ଜାମ ଆଉ ପୁରୀ ଯେଉଁ 18 ତାରିଖ ଦିନ ରଖାଯାଇଛି, ଆମର ମାନନୀୟ ସଂଗଠକ ଛତ୍ରପୁର ଗଞ୍ଜାମରୁ ଗିରିଶ ଶତପଥୀ ମହୋଦୟ, ହେମନ୍ତ ନାହକ ମହୋଦୟ ଏବଂ ଯୁଧିଷ୍ଠିର ବାବୁ ତିନି ଜଣ ଆସିଥିଲେ। ଲମ୍ବା ସମୟର ଆଲୋଚନା ପରେ ସମସ୍ତ ପ୍ରକାର ନିଷ୍ପତ୍ତି ସ୍ଥିରୀକୃତ ହେଲା ପରେ ସେଇମାନଙ୍କ ଉପସ୍ଥିତିରେ ସେଇଦିନ 3 ଦିନ କି 4 ଦିନ ତଳେ ଆମେ ଗୋଟିଏ ଭିଡ଼ିଓ ଦେଇଥିଲୁ ଗଞ୍ଜାମ ଓ ପୁରୀ ପାଇଁ। ତେଣୁ ଆମ ପାଖରେ ଲୋକବଳ ଆଦୌ ସେମିତି ନାହିଁ, ସେ ପ୍ରକାର ଲୋକବଳ ଆମ ପାଖରେ ନାହାନ୍ତି। ତେଣୁ ଆମେ ଡାଇରେକ୍ଟ ଫୋନ୍ ଫାନ୍ କରିପାରୁନାହୁଁ, କାରଣ ଯେଉଁ 2 3 ଜଣ ଆମେ ରହୁଛୁ, 2 3 ବା ବେଳେବେଳେ 4 ହେଉଛେ, କିନ୍ତୁ ମିନିମମ୍ 2 3 ରହୁଛେ ମୋ ସାଥିରେ 1 2, ଆମେ ସମସ୍ତେ କିଭଳି ଭାବରେ ଏଇ ହାଇକୋର୍ଟ ଅର୍ଡରକୁ ଆହୁରି ଶାଣିତ ସ୍ୱରରେ ବା ଆହୁରି ମାର୍ଜିତ ସ୍ୱରରେ ଅର୍ଡର କରିହେବ, ଡେଟ୍ ପରେ ଡେଟ୍ ଆସୁଛି, ତା ପାଇଁ ପ୍ରସ୍ତୁତ କରୁଛୁ। ନେତା ମନ୍ତ୍ରୀ ସ୍ତରୀୟ କିଭଳି ଭାବରେ ଆମେ ଆଲୋଚନାକୁ ଯିବୁ ତା ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। କିଭଳି ଭାବରେ ଯେତିକି ସବୁ ମିଳିଛି ଡକୁମେଣ୍ଟ ତାକୁ ସଜେଇବା, ଲେଖିବା, ତାର ବିସ୍ତୃତି ଭାବରେ ବିସ୍ତୃତକରଣ ଭାବରେ ତାକୁ ଡିଟେଲ୍ସ ସାଜସଜଡ଼ା କରିବା, ସେ କାମ ବି ଚାଲିଛି। ତେଣୁ 2 3 ଜଣ ମାତ୍ର ଆମ ସହିତ ଯେଉଁମାନେ ଅଛନ୍ତି, ଫୋନ୍ କରିବା ସମ୍ଭବ ହେଉନାହିଁ। ତେଣୁ ଏଇ ଭିଡ଼ିଓ ଜରିଆରେ ଗଞ୍ଜାମ ଓ ପୁରୀର ଭାଇ ଓ ଭଉଣୀମାନଙ୍କୁ, ଗାଁ ସାଥୀ ଲିଗାଲ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେୟର ଭାଇ ଭଉଣୀମାନଙ୍କୁ ବିନମ୍ରତାର ସହିତ ସ୍ପଷ୍ଟ କରିଦିଏ କି ଆପଣମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର ଅନ୍ୟ କଥାରେ ଭ୍ରମରେ ନ ପଡ଼ି ଯେଉଁମାନେ ଲିଗାଲ ଗାଁ ସାଥୀ ମେଟ୍ 2008 ଚିଠି 4324, 2013 ଚିଠି ଅକ୍ଟୋବର 5 2013ରେ 24 897 ଚିଠି, 2017ରେ 20025 ଅକ୍ଟୋବର 24 2017ର ଚିଠି, 2018ର ଲାଟେଷ୍ଟ ଚିଠି 15,534 ଅଗଷ୍ଟ 20 2018। ଏ ଚାରୋଟି ଚିଠିର ଆଧାରରେ ଯେଉଁମାନେ ଲିଗାଲ ଗାଁ ସାଥୀ ମେଟ୍ ହିସାବରେ ଅଛନ୍ତି ଆଉ ନ୍ୟାୟ ଆଶାରେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ 18 ତାରିଖ ଦିନ ସକାଳ 8ଟାରୁ 8:30 ମଧ୍ୟରେ, ମାକ୍ସିମମ୍ 9ଟା ପୂର୍ବରୁ ନିଶ୍ଚିତ ଭାବରେ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ, ଭୁବନେଶ୍ୱରରେ ପହଞ୍ଚନ୍ତୁ। ଏଇ ଯେଉଁ ଭିଡ଼ିଓକୁ, ଏଇ ଯେଉଁ କଥାକୁ ଏଇ ଭିଡ଼ିଓ ଜରିଆରେ ଯାଉଛି, ଭାବି ନିଅନ୍ତୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କୁ ଫୋନ୍ ଜରିଆରେ କହୁଛି ବୋଲି ବା ନିଜେ ମୁଁ ଫୋନ୍ କରୁଛି ବୋଲି ଏଇ ଭିଡ଼ିଓର ଯେଉଁ କଥାକୁ ଫୋନ୍ ବୋଲି ଭାବି ନିଅନ୍ତୁ। ଯେଉଁମାନଙ୍କ କାନରେ ପଡ଼ିବ ଗଞ୍ଜାମ ଆଉ ପୁରୀର ଗାଁ ସାଥୀ ଭାଇ ଭଉଣୀମାନେ, ସେମାନେ ନିଶ୍ଚିତ ଅନ୍ୟକୁ ବାଣ୍ଟିବେ ଏବଂ ଡାଇରେକ୍ଟ ଫୋନ୍ରେ କଥା ହେଉଛି ବୋଲି ଅନୁଭବକୁ ନେବେ ଏବଂ ମୋର ପ୍ରତିନିଧି ଭାବରେ, ନିଜର ପ୍ରତିନିଧି ଭାବରେ ଆପଣ ଅନ୍ୟକୁ, ଅନ୍ୟକୁ, ଅନ୍ୟକୁ ଫୋନ୍ ଜରିଆରେ କହିବେ, ଭିଡ଼ିଓ ପଠେଇବେ ଆଉ ଡାକିକି ଆଣିବେ, ଏଇ ବିଶ୍ୱାସ, ଭରସା, ଆଶା ବ୍ୟକ୍ତ କରୁଛି। ଠିକ୍ ସେମିତି ସେଇଦିନ, ସେଇ 18 ତାରିଖ ଦିନ ଅନ୍ୟ ଓଡ଼ିଶାର ଆଉ 28 ଜିଲ୍ଲା, ଦୁଇଟି ଜିଲ୍ଲା ଗଲେ ଆଉ 28 ଜିଲ୍ଲା, ତ 28 ଜିଲ୍ଲାରେ ଯେଉଁମାନେ ଆଦୌ ଆସିନାହାନ୍ତି ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ, ଆଧାର କାର୍ଡ ସହିତ, ଫଟୋ ସହିତ ଯାହା ସମସ୍ତେ ଆପଣ ଅର୍ପଣ କରୁଛନ୍ତି, ତାର ବୟାନ ବିସ୍ତୃତି ଖବର ନେଇ ନିଶ୍ଚିତ ଭାବରେ ଅନ୍ୟ 28 ଜିଲ୍ଲାର ଭାଇ ଓ ଭଉଣୀମାନେ ମଧ୍ୟ ସେଇଦିନ ଆସିପାରିବେ 18 ତାରିଖ। ଏବଂ ଯେଉଁମାନେ 18ରେ ବିଶେଷ କାରଣ ପାଇଁ, ଅତ୍ୟଧିକ ବିଶେଷ କାରଣ ପାଇଁ ଯେଉଁମାନେ ଆସି ନପାରିବେ, ସେଇମାନଙ୍କ ପାଇଁ ଲାଷ୍ଟ ଶେଷ ଦିନ ଭାବରେ ଆମେ 19 ତାରିଖକୁ ସ୍ଥିରୀକୃତ କରିଛୁ। 19 ତାରିଖକୁ ସ୍ଥିରୀକୃତ କରିଛୁ। ଯେଉଁମାନେ ଆସିପାରିବେନି ଅତ୍ୟଧିକ ଜରୁରୀ କାରଣ, ମେଡିକାଲ କାରଣ, ବାପା ମା ଭଲ ମନ୍ଦ ଅତ୍ୟନ୍ତ ବିପନ୍ନ ଭାବରେ ଯେଉଁମାନେ ବିପଦକୁ ସାମ୍ନା କରିବେ, ଯେଉଁମାନେ 18ରେ ପହଞ୍ଚି ପାରିବେ ନାହିଁ, ସେଇମାନଙ୍କ ପାଇଁ ସାରା ଓଡ଼ିଶାର 30 ଜିଲ୍ଲାର ରହିଯାଇଥିବା ଗାଁସାଥୀ ମେଟ୍ ଯେଉଁମାନେ ଆସିନାହାନ୍ତି ଆଦୌ ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ, ସେମାନଙ୍କ ପାଇଁ 19 ତାରିଖ ରଖାଯାଇଛି। ଇଏ କଥାଟି ସ୍ପଷ୍ଟ ହେଲା ଗଲା। ଏବଂ 18 ତାରିଖ ଦିନ ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟଠାରେ ନିଶ୍ଚିତ ଭାବରେ ଷ୍ଟେଟ୍ କମିଟିର 22 ଜଣଙ୍କର ମିଳିତ ବୈଠକ ଏହି ସତ୍ୟନଗର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ କରାଯିବ। ସେଥିରେ 20 ତାରିଖ କିଭଳି ଭାବରେ ସରକାରୀ ଆଲୋଚନାକୁ ସଫଳ କରିବାକୁ ପଡ଼ିବ ତାର ବିଚାର ବିମର୍ଶ ହେବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ, ଯେଉଁମାନେ ସାମିଲ ହେଲେ ନାହିଁ ଆମ ସହିତ, ଯେଉଁମାନେ ନିଜର ସକ୍ରିୟ ପଣିଆକୁ ପ୍ରଦର୍ଶିତ କଲେ ନାହିଁ ସଦସ୍ୟତା ଅଭିଯାନ ଜରିଆରେ, ସେମାନଙ୍କ ପାଇଁ ଏକ ନୂଆ ସାଂଗଠନିକ ଧାରା ପ୍ରଧାନ ମଧ୍ୟ ତିଆରି ହେବ। ଯେଉଁମାନେ 19 ସନ୍ଧ୍ୟା ସୁଦ୍ଧା ପଞ୍ଜୀକୃତ ହେବେ ବା ଆମ ସହିତ ସାମିଲ ହେବେ, ସେମାନଙ୍କର ପାଇଁ ଯାହା ଚିନ୍ତା କରାଯାଉଛି। ଯେଉଁମାନେ ନ ହେଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଅଧିକ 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 ବ୍ୟୟପତ୍ର ବି ସହିବେ। ବ୍ୟୟ ବି ଯେଉଁଟା ଦଉଛନ୍ତି ଅର୍ପଣ ରାଶି, ତାକୁ ମଧ୍ୟ ସେମାନେ ବର୍ଦ୍ଧିତ ଆକାରରେ ସଂଘକୁ ଅର୍ପଣ କରିବେ। ଏକ। ଦ୍ୱିତୀୟରେ ସେମାନଙ୍କ ପାଇଁ ଆଉ ଟିକେ ମଧ୍ୟ ଆମେ କଠୋର ହେବା ପାଇଁ ସଂଘ ବାଧ୍ୟ ହେବ। ତେଣୁ ଆଶା କରୁଛି 19 ତାରିଖ ସୁଦ୍ଧା ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଟ୍ ଯେଉଁମାନେ ବି ଯେଉଁଠି ଅଛନ୍ତି ଟିକେ କଷ୍ଟ ସ୍ୱୀକାର କରି ଆସି ସାମିଲ ହେଇଯାଆନ୍ତୁ। ଯେହେତୁ ଗତ 6 ବର୍ଷ ଧରି ରାଜ୍ୟ, ଜିଲ୍ଲା, ବ୍ଲକ ଓ ଜୋନ୍ ପଞ୍ଚାୟତ ସ୍ତରୀୟ ସଂଗଠକମାନଙ୍କର ସେତିକି ଆମର କମିଟି ଠିକ୍ ଠାକ୍ ଢଙ୍ଗରେ ଏବଂ ସଶକ୍ତ ଭାବରେ ପ୍ରସ୍ତୁତ ହେଇପାରିଲା ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଆସିବାକୁ ପଡୁଛି। ଏହା ସ୍ଥିରୀକୃତ। କେହି କାହା ହାତରେ ଡକୁମେଣ୍ଟ ଦେବେ ନାହିଁ, କେହି କାହା ହାତରେ କୌଣସି କିଛି ଦେବେ ନାହିଁ। ସାମ୍ନା କରିବେ, ଆସିବେ, ଠିକ୍ ଠାକ୍ ବୁଝିବେ। ଏ କଥାଟି ଆମେ ଅଗଷ୍ଟ 27 ପୂର୍ବରୁ କହୁଥିଲୁ, ଆଜି ବି କହୁଛୁ। ଯେଉଁଦିନ ସରକାର ଘୋଷଣା କରିସାରିବେ, ଯେଉଁଦିନ ସରକାର ପ୍ରୋସିଡିଂ ପାସ୍ କରିସାରିବେ ଏବଂ ଲିଖିତ ଆକାରର ପ୍ରଥମ ପର୍ଯ୍ୟାୟକୁ ଯିବେ, ତାପରେ ଆମେ ଯେତକ ଆମର ସଭ୍ୟ ବା ସଦସ୍ୟତା ଅଭିଯାନରେ ସାମିଲ ହେଇଥିବେ, ଯେଉଁ ଜିଲ୍ଲାରେ ଯେତେ ଜଣ ହେଇଥିବେ ତାଙ୍କୁ ଡାକିକିରି ଜିଲ୍ଲା କମିଟି ଗୁଡ଼ିକ ରାଜ୍ୟ ନେତୃତ୍ୱରେ ଆରମ୍ଭ ହେବ ଏବଂ ଯେଉଁ ଯେଉଁ ଜିଲ୍ଲାରେ କମିଟି ସରିବ, ତାପରେ ଧୀରେ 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 ରାଜ୍ୟ ଓ ସମ୍ପୃକ୍ତ ଜିଲ୍ଲା ମିଶି ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ। ସେଥିପାଇଁ ମାସେ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, ଅଧିକ ବି ଲାଗିପାରେ। ତେଣୁ ତାପରେ ଯାଇକି ଆମେ ପ୍ରକୃତ ସାଂଗଠନିକ ନେତୃତ୍ୱ ଜିଲ୍ଲା ଓ ବ୍ଲକ ଏବଂ ଜୋନରେ ବା ପଞ୍ଚାୟତ ପର୍ଯ୍ୟନ୍ତ ମୁଣ୍ଡ ଧରାଇବା ପାଇଁ ପ୍ରଚେଷ୍ଟା କରିବୁ। କେତେ ସଫଳ ହେବ, କେତେ ଦିନ ଲାଗିବ, କେତେ ସମୟ ଲାଗିବ, ତାହା ସମୟ କହିବ, ତାହା ସମୟ କହିବ। ତେଣୁ ତା ପୂର୍ବରୁ ଯେଉଁମାନେ ଯେଉଁଠି କହୁଛନ୍ତି ଆମେ ଅର୍ଗାନାଇଜର, ଆମେ ଜିଲ୍ଲାର, ଆମେ ବ୍ଲକର, ଆମେ ଜୋନର, ଆମେ ତାହାକୁ କୌଣସି ହାଲତରେ ସ୍ପଷ୍ଟ ଭାବରେ ଅନୁମୋଦନ କରିବୁ କରୁନାହୁଁ, କରିବୁ ନାହିଁ। ଏବେ ସେ କଥାକୁ ଆପଣ ସ୍ପଷ୍ଟ ହେଇଯାଆନ୍ତୁ। ବିଭିନ୍ନ ଜାଗାରେ ଛୋଟିଆ ଛୋଟିଆ ସଂକୀର୍ଣ୍ଣ ସ୍ୱାର୍ଥକୁ ଲକ୍ଷ୍ୟ କରି ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଡକୁମେଣ୍ଟ ଦିଅ, ଏସା ଦିଅ, ତେସା ଦିଅ, ସେମାନଙ୍କୁ ଆମେ କୌଣସି ହାଲତରେ ସମର୍ଥନ କରୁନାହୁଁ। ଆପଣମାନେ ବି ସେମାନଙ୍କୁ ସମର୍ଥନ ଆଦୌ କରନ୍ତୁ ନାହିଁ। କ୍ଲିୟର? ଆଉ ଯେଉଁମାନେ ଯେଉଁଠି କାର୍ଯ୍ୟକ୍ରମ କରିବା ପାଇଁ କ୍ଲିୟର ନିର୍ଦ୍ଦେଶ ଅଛି, ସେଟା ତାହା ଆମେ ଜଣେଇଦେବୁ। ଆମ ସହିତ କଥା କରିକି କରୁଛନ୍ତି ସେମାନେ ଜଣେ ଅଧେ ଗୋଟେ ଦୁଇ ଜାଗାରେ, ସେମାନଙ୍କ ସହିତ ଆମର ଭିଡ଼ିଓ କଲ୍ରେ କ୍ଲିୟରାନ୍ସ ହେଉଛି, ସମସ୍ତ କାର୍ଯ୍ୟକ୍ରମ ତା ଧାରାରେ ହେଉଛି। କୌଣସି ହାଲତରେ ଟିକେ ଏପଟ ସେପଟ କଲେ ତାହା ସେଇଠି ବାରି ହେଇ ପଡୁଛି। ତେଣୁ ବାକି ସବୁ ଜାଗାରେ ଯୋଉଠି ଯିଏ ଗଡ଼ବଡ଼ କରୁଛନ୍ତି, ଆପଣମାନେ ଜଗିବାର ଦାୟିତ୍ୱ ଆପଣମାନଙ୍କର। ବିଗତ ଦିନର ଅନୁଭୂତି ଅଭିଜ୍ଞତାକୁ ଆଧାର କରି ଆମେ ଏକଥା କହୁଛୁ। ବିଗତ ଦିନରେ ବିରାଟ ସମସ୍ୟାକୁ ମୁଣ୍ଡ ଉପରେ ଠିଆ କରି ଅନ୍ୟକୁ ବଦନାମ କରି ଅନେକ ସଂଗଠକ ଯେଉଁଭଳି ଭାବରେ ଆମ ନ୍ୟାୟକୁ ଆମଠୁ ଏକାଧିକ ବାର ଦୂରେଇ ଦେବାର ସଫଳ ହେଇଥିଲେ, ଆଜି ଦିନରେ ସେସବୁ କଥାକୁ ଯଥେଷ୍ଟ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବାରୁ ଏଇ ସ୍ପଷ୍ଟୋକ୍ତି ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ।
ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ। ତେଣୁ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଟ୍ ମାନେ ଯେତେ ପର୍ଯ୍ୟନ୍ତ ସରକାରୀ ଗେଜେଟ୍, ସରକାରୀ ଲିଖିତ ପ୍ରମାଣ, ସରକାରୀ ସର୍କୁଲାର, ସରକାରୀ ଡକୁମେଣ୍ଟେସନ ସାରା ଓଡ଼ିଶାରେ ସମସ୍ତ ଗାଁସାଥୀ ମେଟ୍ ମାନଙ୍କ ପାଇଁ ହେଇପାରି ନ ସରିଥିବ, ସେତେ ପର୍ଯ୍ୟନ୍ତ ଏଇ ସତର୍କତା ଠିକ ଭାବରେ ନିରନ୍ତର ଭାବରେ ଆପଣମାନେ ଶୁଣିବେ, ଜାଣିବେ, ବୁଝିବେ ଏବଂ ତଦନୁଯାୟୀ ପଦକ୍ଷେପ ନେଇ ବୁଝି ବିଚାରି ସତର୍କତାର ସହିତ କାର୍ଯ୍ୟ କରିବେ ବୋଲି ଅନୁରୋଧ। ଧନ୍ୟବାଦ। 18 19 କାର୍ଯ୍ୟକ୍ରମ ସଫଳ କରନ୍ତୁ ଏବଂ କାଲି 16, ପହରଦିନ 17 ଅଫିସକୁ ଯେଉଁମାନେ ଆସିବା କଥା ଆସିଯାଆନ୍ତୁ। ସେଠି ବେଶୀ ଭିଡ଼ କରିବାର ଆବଶ୍ୟକତା ପଡ଼ିବନି 18 19ରେ। ତେଣୁ ଏବେ ଆସିବା ଏ ଅର୍ଡର। ମୁଁ ଗତ ଦୁଇଟି ଭିଡ଼ିଓରେ ପ୍ରଥମେ ଅର୍ଡର ସମ୍ପର୍କରେ ସୂଚନା ଦେଉଥିଲି, ତାପରେ ସଂଗଠନ ସମ୍ପର୍କରେ ସୂଚନା ଦେଉଥିଲି। ଆଜି ଏଇ ଭିଡ଼ିଓରେ ଶେଷରେ ଏ ଅର୍ଡର ସମ୍ପର୍କରେ ସୂଚନା ଦେଉଛି। ମୁଁ ଆପଣମାନଙ୍କୁ କହି ରଖେ, ଏ ଅର୍ଡର ଏକ ଲମ୍ବା ବିସ୍ତୃତ 3 ପୃଷ୍ଠାର ଅର୍ଡର। 11 ଅକ୍ଟୋବରରେ ଏଇଠି ପାସ୍ ହେଇଛି। 11/11/2024ରେ ଆପଣମାନେ ଦେଖିପାରୁଥିବେ, 11/11/2024ରେ ପାସ୍ କରାଯାଇଛି ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣ ମହୋଦୟଙ୍କ ଦ୍ୱାରା ଏହି ଅର୍ଡର ପାସ୍ କରାଯାଇଛି। ଆଜି ଏବେ ଏବେ ଆମେ ଡାଉନଲୋଡ୍ କରିଛୁ ଇଣ୍ଟରନେଟରୁ, କାଲି ରାତି ପର୍ଯ୍ୟନ୍ତ ଅପଲୋଡ ହେଇନଥିଲା। ଏପର୍ଯ୍ୟନ୍ତ ଏହାର ସାର୍ଟିଫାଏଡ୍ ନକଲ ଆସିନାହିଁ। ସୋମବାର ଦିନ ଏହାର ସାର୍ଟିଫାଏଡ୍ ନକଲ ଆମେ ହସ୍ତଗତ ହେବ। ଏହା ହେଉଛି କୋର୍ଟ ତରଫରୁ ଇଣ୍ଟରନେଟରେ ଅପଲୋଡ କରାଯାଇଥିବା ଏହି ଅର୍ଡରର କପି। ତେଣୁ ଏହା ସତ୍ୟ ଆଧାରିତ, ଏହା କୌଣସି ମିଥ୍ୟା ଆଧାରିତ ଅର୍ଡର ନୁହେଁ। ଇଏ ଅର୍ଡରକୁ ଧାଡ଼ି ଧାଡ଼ି ପଢ଼ି ବୁଝେଇବା ଆପଣମାନଙ୍କୁ ଆମର ସମ୍ଭବ ନୁହେଁ। ତେଣୁ ମୁଁ ଖାଲି ଦୁଇ ତିନିଟି କଥା ଏ ଅର୍ଡର ସମ୍ପର୍କରେ କହିଦିଏ। ଏଇଟା ହେଉଛି 24,840, ଇଏ ହେଉଛି 24,840, ଇଏ ହେଉଛି 24,872ର ଅର୍ଡର। ଏ 24,840ଟା ହେଉଛି ସଂଘ ଅର୍ଡର। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ, through his general secretary Vivekananda ଠାକୁରଙ୍କ ଜରିଆରେ ଏଟାକୁ ସଂଘ କରିଥିଲା। ଜେନେରାଲ ସେକ୍ରେଟାରୀଙ୍କର ଲିଗାଲ ପାୱାର ଅଛି, ସେ ସଂଘର କେସ୍କୁ ତାଙ୍କ ନାମରେ ଉପସ୍ଥାପିତ କରିବେ, କିନ୍ତୁ ସଂଘ ନାଁ ଆସିବ, ଯୋଉଥିପାଇଁ କି ଏଠି ଅର୍ଡରରେ ନାଁ ଆସିଛି ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବିବିଏସ୍ଆର୍, ଓଡ଼ିଶା ପ୍ରଦେଶ BBSR versus Union of India. ତେବେ ଏଥିରେ ଯୋଉ ଅର୍ଡର ହେଇଥିଲା, ଇଏ ଅର୍ଡର ସ୍ୱତନ୍ତ୍ର ଭାବରେ ଏଇଠୁ ତାର ଅର୍ଡରର ଇଣ୍ଟ୍ରିମ୍ ଅର୍ଡର ଆରମ୍ଭ ହେଇଥିଲା। How it is made clear that any appointment in the post of Gram Rozgar Sevak GRS under MGNREGS pursuant to the letter dated 1/8/2024 shall be subject to the final outcome of the writ petition. ଇଏ ଅର୍ଡର ପୁରା କ୍ଲିୟର, ମାନେ ଅଲଗା ଥିଲା। କ'ଣ? ଯେତେ ପର୍ଯ୍ୟନ୍ତ ଆସିନାହିଁ ଏଇ ରିଟ୍ ପିଟିସନର ଫାଇନାଲ ଆଉଟକମ୍ ରେଜଲ୍ଟ, ଯେତେବେଳେ ପୁରା ପୂର୍ଣ୍ଣାଙ୍ଗ ରେଜଲ୍ଟ, ପୂର୍ଣ୍ଣାଙ୍ଗ ଫାଇନାଲ ଅର୍ଡର ଆସିନାହିଁ, ସେତେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା ରଖିବେ। ଜିଆର୍ଏସ୍ ନିଯୁକ୍ତିକୁ ଫାଇନାଲ ଆପଏଣ୍ଟମେଣ୍ଟକୁ ଦେବେ ନାହିଁ। ସେମାନେ ବିଜ୍ଞାପନ କରି ପ୍ରକାଶିତ କରିପାରିବେ, ସେମାନେ ଫର୍ମ ଆପ୍ଲାଏ ହେଇପାରିବ, ସ୍କ୍ରୁଟିନ୍ ପର୍ଯ୍ୟନ୍ତ ହେଇପାରିବ, ଯୋଉଟା କଟକ ଜିଲ୍ଲା ସ୍କ୍ରୁଟିନ୍ କରିଛି। ଆଉ ଆମେ କୋଉଠି ଆଉ ଦେଖିନାହୁଁ ଗୋଟେ କୋଉଠି ଜିଲ୍ଲା ସ୍କ୍ରୁଟିନ୍ ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ଫାଇନାଲ ଆପଏଣ୍ଟମେଣ୍ଟ ଦେଇପାରିବେନି। ଏଇଟା ଥିଲା ସଂଘର ଯୋଉ 24,840ର ନିର୍ଦ୍ଦେଶନାମାର ପ୍ରକୃତ ମିନିଂ, ଯାହାକୁ ନେଇକି ଅନ୍ୟମାନେ କହିଲେ ଏ ସେ ଆପଏଣ୍ଟମେଣ୍ଟ ଦେଇଦେବେ, ଏ ସେ ଆପଏଣ୍ଟମେଣ୍ଟ ହେଇଯିବ। କେତେ ଜଣ ଏଡିଓଙ୍କ କଥା, ଅନ୍ୟାନ୍ୟ କଥା ମୁଁ କହୁଥିଲି, ତାହା ଭୁଲ। ସତ୍ୟ ହେଲା ଯେତେ ପର୍ଯ୍ୟନ୍ତ ଏ ଅର୍ଡର, ମାନେ ଯୋଉ ଏ 24,840ର ଫାଇନାଲ ଅର୍ଡର ଆସିନାହିଁ, ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଅର୍ଡର ହେଇନାହିଁ, ରିଟ୍ ପିଟିସନ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେତେ ପର୍ଯ୍ୟନ୍ତ ସ୍କ୍ରୁଟିନ୍ ପର୍ଯ୍ୟନ୍ତ ଯାଇପାରିବେ, ବଟ୍ ଫାଇନାଲ ଜିଆର୍ଏସ୍ ଆପଏଣ୍ଟମେଣ୍ଟ କୌଣସି ଜିଲ୍ଲାର କଲେକ୍ଟର ଦେଇପାରିବେନି। ବୁଝିପାରିଲେ? ଏବେ ଯୋଉ ଅର୍ଡର ଆସିଛି, ଆମେ ସେମ୍ ଅର୍ଜି ଏକା ଦିନେ ପିଟିସନ ଫାଇଲ କରିଥିଲୁ। ଗୋଟିଏ ଥିଲା ସଂଘ ଜରିଆରେ, ଗୋଟିଏ ଥିଲା ପର୍ସନାଲ କାପାସିଟି। ପର୍ସନାଲ କାପାସିଟି କ'ଣ କଲେ ନା, ଜଷ୍ଟିସ୍ ସଞ୍ଜୟ ମିଶ୍ର ମହୋଦୟ ସେଦିନ ଯେଉଁଦିନ ଅର୍ଡର ପାସ୍ କଲେ, ସେ ସଂଘ କେସ୍କୁ ଏଠି ଅର୍ଡର ପାସ୍ କରିଦେଲେ, but Lakshmidhar Biswal versus Union of India ଯୋଉ କେସ୍ଟା ଥିଲା କୋଉଦିନ ଅକ୍ଟୋବର 4ରେ, ସେ ଏଠି ଲେଖିଦେଲେ ଯେ ମିଷ୍ଟର ସବୁ ଲେଖିଦେଇକି ଲେଖିଦେଲେ, "This the matter be listed in the week commencing from 11th November 2024 as prayed for." 11 ନଭେମ୍ବରରେ ଯୋଉ ବ୍ୟକ୍ତିଗତ କାପାସିଟିର ଯୋଉଟା 24,872 କେସ୍ ଥିଲା, ତାକୁ 11 ନଭେମ୍ବରରେ ପ୍ରେୟାର କରିବା ପାଇଁ ପୁଣି ଫ୍ରେଶ ଲିଷ୍ଟ ପାଇଁ ଦେଇଦେଲେ।
ଆଉ କିଛି ଅର୍ଡର କଲେନି, ଯାହା ହେଇଛି ସଂଘ ଅର୍ଡର। ସେଇ ଲେଖା ବଳରେ 11 ଅକ୍ଟୋବରରେ ମୋର ଯୋଉଟା ପର୍ସନାଲ କାପାସିଟିରେ କେସ୍ ହେଇଥିଲା 24,872 ରିଟ୍ ପିଟିସନ ନମ୍ବର, ତାହା ଫ୍ରେଶ ଲିଷ୍ଟରେ ଥିଲା, 4 ନମ୍ବର ଲିଷ୍ଟରେ ଥିଲା। 1, 2, 3ଟା ସେକେଣ୍ଡ ହାଫର ଶୁଣାଣି ପାଇଁ ଯାଏ, 4 ନମ୍ବରରୁ ଆରମ୍ଭ ହେଇଥିଲା। ଏବଂ ଆମର ମାନ୍ୟବର senior advocate Mister Dalei sir, S K Dalei sir ଟିକେ ବିଳମ୍ବରେ ପହଞ୍ଚିବା କାରଣରୁ 7 ନମ୍ବରରୁ ବ୍ୟାକ୍ କରିକି ପୁଣି 4 ନମ୍ବରରେ ଶୁଣାଣି ହେଲା। ଆମେ ସେଠାରେ ପ୍ରତାପ ଭାଇରେ ଆମର ଉପସ୍ଥିତ ଥିଲୁ ଏବଂ ପାଖାପାଖି 30-35 ମିନିଟର ଯଥେଷ୍ଟ ଶୁଣାଣି ସରକାରୀ ଓକିଲ ଭର୍ସେସ୍ ଆମ ମିଷ୍ଟର ଏସ୍ କେ ଦଳାଇ ସାର୍ ଏବଂ ତାଙ୍କ ଆସୋସିଏଟ୍ ମାନଙ୍କ ସହିତ ହେଲା। ଏବଂ ସେଇ ଅର୍ଡରର ପୂର୍ଣ୍ଣାଙ୍ଗ ରାୟ ଆମେ ଯାହା ଦେଖିଥିଲୁ ଡିକ୍ଟେସନ, ଆଜି ତାର ଇଣ୍ଟରନେଟରୁ ଆମ ହସ୍ତଗତ ଏଇ ସନ୍ଧ୍ୟାରେ ହେଲା। ୟାର ଜିଷ୍ଟ ହେଲା ଯେ ସଂଘ କେସ୍ଟା କମ୍ପ୍ଲାଏ କରିଥିଲା ବା ସଂଘ କେସ୍ଟା ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଜିଆର୍ଏସ୍ ପୋଷ୍ଟିଂକୁ କେମିତି ଆମେ ଷ୍ଟେ କରିବା ଏବଂ ସେଠି ରୁଲ, ଆଇନ କାନୁନ, ଆକ୍ଟ, ଏନ୍ଆର୍ଜିରେ ବେଶୀ କିଛି ସେଠି ତର୍ଜମା ହେଇଥିଲା ପାଖାପାଖି 49-50 ମିନିଟ୍ ବା ଗୋଟେ ଘଣ୍ଟା ପାଖାପାଖି। କିନ୍ତୁ ମୋର କେସ୍ରେ Laxmidhar Biswal versus Union of India and others କେସ୍ରେ 24,872 ପିଟିସନ ନମ୍ବରରେ ଯଦିଓ ଡ୍ରାଫ୍ଟିଂ ସମାନ ଥିଲା, ଅର୍ଜି ସମାନ ଥିଲା, କିନ୍ତୁ ବେଞ୍ଚ ଅଲଗା ଥିଲା। ଅକ୍ଟୋବର 4ରେ ଥିଲା ଜଷ୍ଟିସ ଏସ୍ କେ ମିଶ୍ର ସାର୍ଙ୍କ କୋର୍ଟରେ, 16 ନମ୍ବର କୋର୍ଟରେ। ନଭେମ୍ବର 11ରେ, ଏଇ ମାସରେ ଯୋଉ ନଭେମ୍ବର 11 ଯୋଉଟା ଥିଲା, ସେଇ କେସଟା ଟ୍ରାନ୍ସଫର ହେଇଗଲା ଅନ୍ୟ ବେଞ୍ଚକୁ। ଜଷ୍ଟିସ କଣ Raman, S K justice M S Raman ସାର୍ଙ୍କ ବେଞ୍ଚକୁ ପଳେଇଗଲା, କୋର୍ଟ ନମ୍ବର 14କୁ। ବେଞ୍ଚ ଚେଞ୍ଜ ହେଇଗଲା ଏବଂ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ମାନେ ମଧ୍ୟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପୂର୍ବରୁ ଥିଲେ, ସେମାନେ ମଧ୍ୟ ଇତିମଧ୍ୟରେ ବଦଳି ଯାଇଥିଲେ। କେତେଜଣ ଆଡଭୋକେଟ ବି ଚେଞ୍ଜ ହେଇଗଲେ। ତେଣୁ ଏସବୁ କଥାକୁ ଭିତ୍ତି କରି ଇଏ ଯୋଉ ଅର୍ଡର ହେଲା, ଏଠି ଯୋଉ ଏମ୍ ଏସ୍ ରମଣ ମହୋଦୟ ମାନ୍ୟବର ଜଷ୍ଟିସ, ସିଏ ଆମର ଯୋଉଟା କେନ୍ଦ୍ରର ଯୋଉ 16 ମସିହା ଅଗଷ୍ଟ 11 ଯୋଉ ଚିଠି କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, ମାନେ ଆମର ପ୍ରିୟ ଶୁଭେଚ୍ଛୁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଏବଂ ଏମ୍ଓଆରଡିର ଯୋଉ ଚିଠି ଥିଲା କୋଉଠିକି ରାଜ୍ୟ ସରକାରଙ୍କ ପ୍ରତି, ସେଥିରେ ଯୋଉ 7ଟା ପଏଣ୍ଟ ଥିଲା, ସେଇ ପଏଣ୍ଟକୁ ବିଶେଷ ଭାବରେ ଜଷ୍ଟିସ ରମଣ ମହୋଦୟ ଗୁରୁତ୍ୱ ଦେଇ କେସ୍ର ଯୋଉ ଆର୍ଗୁମେଣ୍ଟର ଯୋଉ ଧାରାଟାକୁ ଏପଟେ ବୁଲିଗଲା। ସେଥିରେ 7ଟା ପଏଣ୍ଟ ଥିଲା। ପ୍ରଥମରୁ ସମସ୍ତ ଗାଁ ସାଥୀ ମେଟ୍କୁ ମନ୍ଥଲି ଅନରାରିୟମ କଥା ଥିଲା। ଏଇଠି ଖାଲି କହି ରଖେ, ଏଠି ଲେଖିଛନ୍ତି "Workers who have been working in Odisha since 2008." ଏଇଠି କେହି କେହି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ମୁଁ ଏ ଅର୍ଡରକୁ ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ପଠେଇବି। ତ 2008ରୁ ଯେଉଁମାନେ ଏପର୍ଯ୍ୟନ୍ତ ଅଛନ୍ତି, ଏଇଟା ଲେଖିଛି। 2008ରୁ ମିନ୍ସ 2008, ତା ଭିତରେ 2013, ତା ଭିତରେ 2017, ତା ଭିତରେ 2018, ସିନ୍ସ 2008। କେବଳ ଓନ୍ଲି 2008 ନୁହେଁ। ଯଦି କେହି ଅର୍ଥକୁ କଦର୍ଥ କରେ ଯେ 2008ରେ ଆଜ୍ଞା ମାନେ ପାଇଯିବେ, ଅନ୍ୟମାନେ ପାଇବେ ନାହିଁ, ତାହା ଭୁଲ, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। କାହିଁକି ନା ସିନ୍ସ 2008, 2008ରୁ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ, ଏଥିମଧ୍ୟରେ ଚାରୋଟି ଚିଠି ଆମର ଇମ୍ପୋର୍ଟାଣ୍ଟ ଚିଠିକୁ ନେଇ ଆମର ନ୍ୟାୟ ଆଶାରେ ଥିବା ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍ତି। ସେ ଚିଠି ଗୁଡ଼ିକ ହେଲା 2008ର 4324 ଜାନୁଆରୀ 30ରେ। ସେଇ ଚିଠି ଗୁଡ଼ିକ ହେଲା 2013ରେ 24897, 2017ରେ 20025, 2018ରେ 15,530, ସିନ୍ସ 2008। ଏ ଗୋଟେ କେହି କେହି ଦ୍ୱନ୍ଦ୍ୱ, ମିଛ ଦ୍ୱନ୍ଦ୍ୱ କରିପାରନ୍ତି, ସେଥିରେ କେହି ବିଭ୍ରମ ହେବେ ନାହିଁ। ଏକ ବାକି ପ୍ରଥମଟା ଅଲ୍ ଗାଁ ସାଥୀ ମେଟ୍କୁ ମନ୍ଥଲି ଅନରେରିୟମ, ଦ୍ୱିତୀୟଟା ସେଣ୍ଟ୍ରାଲ ସ୍କିମ୍ର ସ୍ପନ୍ସର ସୁପରଭାଇଜିଂ, ଚତୁର୍ଥଟା ଏନ୍ଆର୍ଜିଆର ଯେତେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଆମକୁ ଦିଆଯାଉ, ପଞ୍ଚମଟା ସ୍ଥାୟୀ ନିଯୁକ୍ତି ଭିଏଲଡବ୍ଲ୍ୟୁ ଏଟସେଟ୍ରା ଏଟସେଟ୍ରା, ଷଷ୍ଠଟା ଅଲ୍ ବେନିଫିସିଆରୀ ୱାର୍କ ସବୁ ଡିପାର୍ଟମେଣ୍ଟକୁ ଆମକୁ ନିଆଯାଉ, ସେମିତି ସପ୍ତମଟା ଏଜ୍ ଲିମିଟେସନର କଥା ଅଛି ଏବଂ ବିଭିନ୍ନ କଥା ଅଛି ଯୋଉଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି। ଏ ସବୁ କଥା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଚାର କରିବା ପାଇଁ ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନନୀୟ ଶୁଭେଚ୍ଛୁ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ MoRD, Ministry of Rural Development, Narendra Singh ତୋମାରଜୀଙ୍କ ଜରିଆରେ ଦୁଇ ଦୁଇଟି ଲେଟର ଦେଇଥିଲେ। ତାକୁ ଆଗେ କୋର୍ଟ ଅବତାରଣା କଲା ଏବଂ ଯାହା ଯାହା ଆର୍ଗୁମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ଓକିଲ ଏବଂ ଆମ ଓକିଲ ଭିତରେ, ତାକୁ ମଧ୍ୟ ଲେଖିଲା। ଲେଖିକି ଲାଷ୍ଟକୁ ଏଇ 5 ନମ୍ବର 6 ନମ୍ବର ପଏଣ୍ଟରେ କରିଦେଲା କ'ଣ ନା issue notice to the opposite parties, issue notice to the opposite parties, issue notice all opposite party, central ଗଭର୍ଣ୍ଣମେଣ୍ଟର secretary RD, secretary MoRD, principal secretary ଏବଂ ରାଜ୍ୟ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ 3, ବାକି 30 ଜିଲ୍ଲାପାଳ। 33 ଜଣଙ୍କୁ ଏଠି issue notice to the opposite party, all the opposite party ଗଲା। ଏବଂ ତାପରେ ଯେତେ ଗଭର୍ଣ୍ଣମେଣ୍ଟ କାଉନସିଲ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଅଛନ୍ତି, ତାଙ୍କୁ ମଧ୍ୟ but adequate numbers of copy serve କରାଗଲା ସେମାନେ ଇନଫର୍ମେସନ ପାଇବା ପାଇଁ। ଏବଂ ପରବର୍ତ୍ତୀ date 28 November, list this matter 28/11/2024, 28କୁ ରଖାଗଲା। ଏଠି କହି ରଖେ ଯେ ଆମେ ଯୋଉ ଦୁଇଟି କେସ୍ ଫାଇଲ୍ କରିଥିଲେ, ଗୋଟିଏ ପଳେଇଗଲା ଜିଆର୍ ଷ୍ଟେ ପାଇଁ 24,840। କ୍ଲିୟରଲି ଏଥିରେ କିଛି ଭାବିବାର ନାହିଁ, ସ୍କ୍ରୁଟିନ୍ ପର୍ଯ୍ୟନ୍ତ ଯାଇପାରିବେ, ତା ଆଗକୁ ଯାଇପାରିବେ ନାହିଁ। ଆଉ ଗୋଟିଏ ପର୍ସନାଲ କାପାସିଟି ଯୋଉଟା ହେଇଥିଲା, ତାହା ପଳେଇଗଲା ପୁରା 7ଟା ପଏଣ୍ଟ ଯୋଉଟା କେନ୍ଦ୍ର ସରକାର ଲେଖିଥିଲେ ରାଜ୍ୟକୁ, ତାହା 8 ବର୍ଷ ଧରି କାହିଁକି କାର୍ଯ୍ୟକାରୀ ହେଇପାରି ନାହିଁ, କୋଉ କାରଣ ପାଇଁ ଅଟକିଲା, କ'ଣ କ'ଣ ପଦକ୍ଷେପ ନିଆଯାଇଛି, କାହିଁକି ପଦକ୍ଷେପ ନିଆଯିବ ନାହିଁ ସାରା ଓଡ଼ିଶାର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ମାନଙ୍କ ପାଇଁ, ଏଇ 7ଟି ପଏଣ୍ଟରେ ପ୍ରୋତ୍ସାହନଠୁ ଆରମ୍ଭ କରି ପୁଣି ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ଏସବୁ କଥାକୁ ବିଚାର କରିବା ପାଇଁ ସରକାରୀ ଓକିଲମାନଙ୍କୁ ମଧ୍ୟ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ଇଏ ଅଲଗା ଦିଗ ନେଇଗଲା। ଇଏ ଗୋଟେ ଭ୍ୟୁରେ ଗଲା, ବେଞ୍ଚ ଅଲଗା। 14 ନମ୍ବର କୋର୍ଟରେ ଜଷ୍ଟିସ୍ ରମଣ ମହୋଦୟ ନେଲେ। ଅକ୍ଟୋବର 4ରେ 16 ନମ୍ବର କୋର୍ଟରେ ଜଷ୍ଟିସ୍ ଆମର ସଞ୍ଜୟ ମିଶ୍ର ସାର୍, ସିଏ ଅଲଗା ଭ୍ୟୁ ନେଇଗଲେ। ଦୁଇଟା ଯାକ ଆମ ପାଇଁ ଅତ୍ୟନ୍ତ ଦରକାରୀ ଭାବରେ ଅତ୍ୟନ୍ତ ଆବଶ୍ୟକୀୟ ପଦକ୍ଷେପ ବୋଲି ଆମେ କହିପାରିବା। ଏଥିପାଇଁ ବିନମ୍ରତାର ସହିତ ମାନନୀୟ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ବା ଅନରେବୁଲ ହାଇକୋର୍ଟ ଆମର ଓଡ଼ିଶାର ସମସ୍ତ ବରେଣ୍ୟ ବିଚାରପତିମାନଙ୍କୁ ଏବଂ ମୁଖ୍ୟ ବିଚାରପତିଙ୍କୁ ଏବଂ ଆମ ପାଇଁ ଯିଏ ରାୟ ଦେଲେ ଉଭୟ ଜଷ୍ଟିସ୍ ମିଶ୍ର ମହୋଦୟ, ଜଷ୍ଟିସ୍ ରମଣ ମହୋଦୟଙ୍କୁ ଆମେ ବିନମ୍ରତାର ସହ କୃତଜ୍ଞତା ଜ୍ଞାପନ କରୁଅଛୁ। ବାକି ରହିଲା ଆପଣମାନଙ୍କ ଉପରେ କଥା। ଆମେ ଏଇ ପ୍ରକ୍ରିୟାକୁ ପୁଣି 28 ତାରିଖ ପୂର୍ବରୁ ସଂଯମତାର ସହିତ, ସମ୍ଭ୍ରମତାର ସହିତ ଆମେ ନିଶ୍ଚିତ ପ୍ରସ୍ତୁତ କରିବା ଆମର ମାନ୍ୟବର ମାନନୀୟ ଆଡଭୋକେଟ ଏସ୍ କେ ଦଳେଇ ସାର୍ଙ୍କ ଜରିଆରେ। ଏପଟେ 20 ତାରିଖର ସରକାରୀ ଆଲୋଚନାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ କରିବା, ଏହା ବି ସତ୍ୟ। କିନ୍ତୁ ସବୁରି ମୂଳରେ ଆପଣମାନେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍, ଯେଉଁମାନେ ଏହି ସଂଘ ସାଥୀରେ ସକ୍ରିୟତାର ସହିତ ସଦସ୍ୟତା ଅଭିଯାନରେ ସାମିଲ ହୋଇ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେଇମାନେ ହେଉଛନ୍ତି ଆମର ମୂଳ ପୁଞ୍ଜି, ସେଇମାନେ ହେଉଛନ୍ତି ଆମର ମୂଳ ଏ ସମୁଦାୟ ସଂଗ୍ରାମର ମୂଳ ଭିତ୍ତିଭୂମି। ଆପଣମାନଙ୍କ ଜରିଆରେ ପାଦ ତଳେ ମାଟି ହେଉଛନ୍ତି ଆପଣମାନେ। ଆପଣମାନଙ୍କ ଯୋଗୁଁ ଇଏ କୋର୍ଟ କଚେରୀର ସାମ୍ନା କରିବା ହେଉ ସଂଯମତା ପ୍ରସ୍ତୁତିର ସହିତ ବା ସରକାରଙ୍କ ସହିତ ଆଲୋଚନା ପୂର୍ବରୁ ଆମେ ସ୍ପଷ୍ଟ ଅନୁଭବ କରୁଛୁ, ଆମ ସାଥିରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ସଠିକ ସାହାଯ୍ୟ ସହଯୋଗର ସହିତ ରହୁଛନ୍ତି ବା ରହିବେ ବୋଲି ଆଶା କରୁଛୁ। ଯେଉଁମାନେ ରହିଛନ୍ତି ଅଗଷ୍ଟ 27ରୁ ଆଜି ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି, ସେମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁମାନେ ଏବେ ବି ଘରେ ବସି ବିଭିନ୍ନ ଆଳରେ ମୋର କାମ ଅଛି, ମୁଁ ଘରକୁ ଏକା, ମୋର ବହୁତ ସମସ୍ୟା ଅଛି, ମୁଁ ଯାଇପାରୁନାହିଁ, କ'ଣ କରିବି, ଯେଉଁମାନେ ଏଇ ଯେଉଁ ମିଛ ଆର୍ତ ଚିତ୍କାର କରୁଛନ୍ତି, ସେମାନଙ୍କ ପାଇଁ ପଦଟିଏ କହିବା ପାଇଁ ବାଧ୍ୟ ହେଉଛି। ଯଦି ଆଜି କାହାର ବି ପରିବାରର କିଛି ବି ହେଇଯାଏ, କୌଣସି ଠାକୁର କରନ୍ତୁ କିଛି ନ ହଉ, ଯଦି ମେଡିକାଲରେ ପଡ଼ିବାକୁ ପଡ଼େ କଟକରେ, ଭୁବନେଶ୍ୱରରେ, 10 ଦିନ, 15 ଦିନ, 20 ଦିନ ବି ଆମେ ଯାଇକି ସମୟ ଦେବା। ଆମେମାନେ ଯେଉଁମାନେ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ମାନେ, ସେଇମାନଙ୍କ କଥା କହୁଛି। ଯଦି ହଠାତ୍ ବନ୍ଧୁବାନ୍ଧବଙ୍କର କିଛି ଅସୁବିଧା ପଡ଼ିଲା, ଯଦି ସେତିକି ଆପଣାର ମଣିଷ ହେଇଥିବେ, ତାଙ୍କ ପାଇଁ 3 ଦିନ, 5 ଦିନ, 10 ଦିନ, 20 ଦିନ ଆମେ ସମୟ ଦଉଛେ। ଠିକ ସେମିତି ଆଜି ଯଦି ସରକାରୀ ଚାକିରି ପାଇବାର ଗ୍ୟାରେଣ୍ଟି ପାଇବା, ଯଦି ଆମକୁ ମାନେ କଟକରେ କି ଭୁବନେଶ୍ୱରରେ 5 ଦିନ ରହିବାକୁ ପଡ଼ିବ, ଗୋଡ଼ ଆଣ୍ଠେଇକିରି ଛିଡ଼ା ହେବାକୁ ପଡ଼ିବ, ତଥାପି ଆମେ ରାତି ପାଇନଥିବ ଦୌଡ଼ିକି ଆସିକି ପହଞ୍ଚିବା। ଏପରି ସ୍ଥଳେ ଇଏ ଯୋଉ ନିରନ୍ତର ଉଦ୍ୟମ ଚାଲିଛି, ଏହି ଉଦ୍ୟମକୁ ସଫଳ କରିବା ପାଇଁ ଆପଣମାନେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆସିକି ସହଯୋଗ ସାମିଲ ହେଉଛନ୍ତି। ଶେଷ ଥର ପାଇଁ ସଦସ୍ୟତା ଅଭିଯାନରେ ହେଉ ବା ଆପଣମାନେ ସଂଗଠନରେ ସାମିଲ ହେଉଛନ୍ତି ଏଇ ବର୍ଷ ପାଇଁ, ଏଇ ଆର୍ଥିକ ବର୍ଷ ପାଇଁ, ଏହା ସତ୍ୟ। ଏଥିସହିତ ଯାହା ବୁଝିବାର ଅଛି, ଜଣକୁ ବୁଝେଇବା ପାଇଁ ଯେତିକି ସମୟ ଲାଗୁଛି, ଏକକାଳୀନ ସାମ୍ବାଦିକ ଭବନରେ 500, 800, 1000, 2000 ବସିଲେ ବି ସେତିକି ସମୟ ଲାଗୁଛି। ତେଣୁ ଯଦି ନିଜେ ଯେଉଁଭଳି ଭାବରେ ଅନ୍ତରାତ୍ମା ସହ ସବୁ କଥାକୁ ଟିକନିକ ଭାବରେ ବୁଝିଛୁ, ବୁଝେଇବା ପାଇଁ ପ୍ରୟାସ କରୁଛୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ସେଭଳି ଯଦି ଆଉ 2, 4, 6, 8, 10, 12, 15 ବାହାରି ଯାଆନ୍ତେ, 20 ବାହାରି ଯାଆନ୍ତେ, 30 ଜିଲ୍ଲାର 30 ଜଣ ବାହାରି ଯାଆନ୍ତେ, ପରଫେକ୍ଟଲି ଠିକ ଠାକ, ଠିକ କହିବା, ଠିକ ପଢିବା, ଠିକ ବୁଝିବା, ଠିକ ବୁଝେଇବା, ସତ୍ୟ ଆଧାରିତ କଥାକୁ ନେଇ ଉପସ୍ଥାପିତ କରିବା ବ୍ୟବସ୍ଥା ହୁଅନ୍ତା, ତାହେଲେ ଏତେ ପରିଶ୍ରମ ପଡ଼ିବାକୁ ପଡ଼ନ୍ତା ନାହିଁ, କରିବାକୁ ପଡ଼ନ୍ତା ନାହିଁ। ତାହା ନହେବା କାରଣରୁ ବିଗତ ଦିନରେ 5T ଏବଂ 6T ନାଁରେ ମିଛ ଚିଠି ବୁଲେଇ, ବିଭିନ୍ନ ଭ୍ରମତା ସୃଷ୍ଟି କରି, ବିଭିନ୍ନ ଗଡ଼ବଡ଼ି କରି, ବିଭିନ୍ନ ପ୍ରକାର ଭୁଲକୁ ଠିକ୍ କରିବାର ପ୍ରୟାସ କରି ଯେଉଁ ତିକ୍ତ ଅନୁଭୂତି ଅଛି, ତାକୁ ମନେ ପକାଇଲେ ବାଧ୍ୟ ହେଇକି ଆମେ ଗୋଟିଏ ସେଣ୍ଟ୍ରାଲାଇଜ ପ୍ରୋଗ୍ରାମ ଭୁବନେଶ୍ୱରକୁ ଡାକିବା ପାଇଁ ବାଧ୍ୟ ହେଉଛେ। ଏବଂ ତାହା ଡାଇରେକ୍ଟ ଟୁ ଡାଇରେକ୍ଟ ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ତା ଭିତରେ ଯେଉଁମାନେ ସିଧା ଆସିକି ଶୁଣୁଛନ୍ତି, ବୁଝୁଛନ୍ତି, କ୍ଲିୟର ହେଇଯାଉଛନ୍ତି। Clear anything, any matter, any କ୍ୱେଶ୍ଚନକୁ clear ହେଇଯାଉଛି, ଯାହାଦ୍ୱାରା ଆପଣମାନଙ୍କ ଭିତରେ ଯେଉଁ ଜାଗରଣ ଆସୁଛି, ସେଇ ଜାଗରଣ ହିଁ ଆମ ସଫଳତାର ମୂଳ ଚାବିକାଠି ହେଇଯାଉଛି। ତେଣୁ ଏଇଥିପାଇଁ ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ କରିଦେଉଛୁ ଯେ 16-17ରେ ଯେତିକି ଆସିପାରିବେ ଅଫିସକି ଆସନ୍ତୁ। ବାଟ ଅତ୍ୟନ୍ତ କ୍ଲିୟର ଅଛି। ସତ୍ୟନଗର, ହାର୍ଟ ଅଫ୍ the Bhubaneswar, ମହିଳା କମିଶନ ଅଫିସ ତାରି ପାଖରେ। 7ଟି ନମ୍ବର ପୂର୍ବ ଭିଡ଼ିଓରେ ଯାଇଛି, ଠିକ୍ ସେ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ବୁଝନ୍ତୁ। ମୁଁ କହି ରଖେ ଯେ ଆମେ ଯଦି ସରକାରୀ ଚାକିରି କରିବା, ଓଡ଼ିଶାର ପ୍ରଭୂତ ବିକାଶ ପାଇଁ ଆମେ ଉଦ୍ୟମ କରିବା, ଓଡ଼ିଶାର ପ୍ରକୃତ ବିକାଶ ପାଇଁ ଯଦି ଆମେ ଶପଥ ନେବା, ତାହେଲେ ଆମକୁ ତ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ଭିଡ଼ିଓ ସେ ଆରମ୍ଭରୁ ଶେଷ ଶୁଣିବାକୁ ପଡ଼ିବ ଏବଂ ତାର ଟେକ୍ନିକ୍ ପଏଣ୍ଟ, କୋଉଠି ଫୋନ୍ ନମ୍ବର ଦିଆହେଉଛି, କୋଉଠି କ'ଣ କୁହାହେଉଛି, ତାକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆମକୁ ସ୍ଥିର ହେବାକୁ ପଡ଼ିବ। ଆମେ ଅସ୍ଥିର ହେଲେ, 10-20 ମିନିଟ୍ ଭିଡ଼ିଓରୁ, 25 ମିନିଟ୍ ଭିଡ଼ିଓ, 10 ମିନିଟ୍ 5 ମିନିଟ୍ ଶୁଣିକି ବାଇଆ ହେଲେ ତ କ'ଣ କରିବେ? ଖଣ୍ଡିଆ ଶୁଣିବେ, ଖଣ୍ଡିଆ କହିବେ, ଖଣ୍ଡିଆ ଇଏ କରିବେ। ୟା ଦ୍ୱାରା ଆମେ ଅତ୍ୟଧିକ ଚାପରେ ପଡ଼ୁଛୁ। ତେଣୁ ସମସ୍ତେ ଅଖଣ୍ଡ ଦୀପଟିଏ ଜାଳନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆଲ୍ଲା ଶ୍ରୀ ଜଗନ୍ନାଥଙ୍କୁ। ପ୍ରଭୁ ଜଗନ୍ନାଥ ଆମର ପ୍ରକୃତ ସଭାପତି, ପ୍ରକୃତ ଆମର ନେତା ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ତାଙ୍କୁ ଟିକେ ସମସ୍ତେ ଧ୍ୟାନ କରନ୍ତୁ ଏବଂ ଅନ୍ୟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସେମାନଙ୍କ ଧର୍ମର ଯିଏ ଈଶ୍ୱର, ସେମାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆମକୁ ପାରି କରିବା ପାଇଁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ଶକ୍ତି ଦିଅନ୍ତୁ, ଅସୀମ ଉର୍ଜା ଦିଅନ୍ତୁ ଏବଂ ଯେଉଁମାନେ ଗଡ଼ବଡ଼ି ନକାରାତ୍ମକ ଦିଗରେ ଗତି କରୁଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସ୍ଥିର ହୁଅନ୍ତୁ। ଏବଂ ଯେଉଁମାନେ ଏସବୁ ସତ୍ୟ ମଧ୍ୟ ଅତ୍ୟଧିକ ନକାରାତ୍ମକ ଦିଗକୁ ଯିବେ, ବାଧ୍ୟ ହୋଇ ସେମାନଙ୍କୁ ଆମେ ତାଙ୍କର ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଏନ୍ଆର୍ଜିଏ କାର୍ଯ୍ୟର ଦୁର୍ନୀତିକୁ ଆଗକୁ ଆଣି ଅଭିଯୋଗ କରି, ସଂଘ ତରଫରୁ ହଉ କି ସେ ସ୍ଥାନୀୟ ତରଫରୁ ଅଭିଯୋଗ ଆଣି, ଆମେ ତାଙ୍କୁ ବିଡିଓଙ୍କ ଦ୍ୱାରା show cause, hearing, disposal, disengage order ଧରେଇ ଦେବା ପାଇଁ ବାଧ୍ୟ ହବା। କାହିଁକି ନା ସମୂହ ସ୍ୱାର୍ଥକୁ ଯେଉଁମାନେ ନଷ୍ଟ କରିବେ, ଯେଉଁମାନେ କୌଣସି ହାଲତରେ ସମାଜର ସମୂହ ମଙ୍ଗଳର ପ୍ରତିବନ୍ଧକ ସାଜିବେ, ସେମାନଙ୍କ ପାଇଁ କିଛି ନା କିଛି ପଦକ୍ଷେପ ଏ ସଂଘ ନେବା ପାଇଁ ବାଧ୍ୟ ହେବ। ଏବଂ ଏଇ ପଦକ୍ଷେପ ନେଲା ବେଳେ ନିଶ୍ଚିତ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ନେବ ଏବଂ ସରକାର, ପ୍ରଶାସନ, ଆମ ସମସ୍ତେ ଆମକୁ ନିଶ୍ଚୟ ସହଯୋଗ କରିବେ। କାରଣ ଯେଉଁମାନେ ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତିରେ ଗାଁସାଥୀ ମେଟ୍କୁ କାର୍ଯ୍ୟ କରିବାର ସୁଯୋଗ ଦେବାରେ ଯେଉଁମାନେ ପ୍ରତିବନ୍ଧକ ହେବେ, ଯେଉଁମାନେ ନକାରାତ୍ମକ ଦିଗରେ ଗତି କରିବେ, ସେମାନଙ୍କ ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ତେବେ ସେଇ ହାତ ଗଣତି କେତେଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଯେଉଁମାନେ ଶୋଇ ରହିଛନ୍ତି, ତୁରନ୍ତ ଜାଗ୍ରତ ହୁଅନ୍ତୁ, ତୁରନ୍ତ ଜାଗ୍ରତ ହୁଅନ୍ତୁ। ନିଜର କର୍ତ୍ତବ୍ୟ କଲେ ଅଧିକାର ଜାହିର କରିବା ପାଇଁ ସୁଯୋଗ ମିଳେ। ପ୍ରଥମେ କର୍ତ୍ତବ୍ୟ, ପରେ ଅଧିକାର। ଇଏ ହେଉଛି ଆମର ସ୍ପଷ୍ଟ କଥା। ତେଣୁ ଆମେ ସମସ୍ତେ ସଠିକ ଧାରା ପ୍ରଧାନରେ ଉଦ୍ୟମ ଜାରି ରଖିଛୁ। କେବଳ ଈଶ୍ୱରଙ୍କ ଆଶୀର୍ବାଦ, ପରମପିତା ପରମେଶ୍ୱରଙ୍କର କରୁଣା ନିଶ୍ଚିତ ଭାବରେ ଆମ ଉପରେ ବର୍ଷି ଯାଉ। 16 ବର୍ଷ ଅପେକ୍ଷାର ଅନ୍ତ ଘଟୁ। ନୂତନ କରି ଆସିଥିବା ଆମ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମାନନୀୟ ମୋହନ ମାଝୀ ମହୋଦୟଙ୍କର ସରକାର, ଆମ ସମସ୍ତଙ୍କର ପ୍ରିୟ ସରକାର, ଆମର ପରମ ଶୁଭେଚ୍ଛୁର ସରକାର ଆମକୁ ନ୍ୟାୟ ଦଉ। ଇଏ ହେଉଛି ପ୍ରାର୍ଥନା। ଏ ପ୍ରାର୍ଥନାକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ହାତ ଗଣତି ପ୍ରତିବନ୍ଧକ ହେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାଟା ନିଶ୍ଚିତ ଭାବରେ ହେବ, ଏଥିରେ ଭାବିବାର କିଛି ନାହିଁ। ବାକି ଯେଉଁମାନେ ରହିଲେ, ସେମାନେ ଅନ୍ୟ କଥାରେ ବିଭ୍ରମିତ ନ ହୋଇ, ଭ୍ରମିତ ନ ହୋଇ ନିଶ୍ଚିତ ଭାବରେ ଯେଉଁ 8ଟି ନମ୍ବର, 7ଟି ନମ୍ବର ବଣ୍ଟା ଯାଇଥିଲା, ଯୋଗାଯୋଗ କରି ଆସନ୍ତୁ। 18-19 ତାରିଖରେ ସାମ୍ବାଦିକ ଭବନରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଏକଜୁଟ ହେବାର ସୁଯୋଗ ଅଛି। ତେଣୁ ଯେଉଁମାନେ ଜାଣିଶୁଣି ଚାଲାକି କରିବେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପସ୍ତେଇବେ, ନିଶ୍ଚିତ ଭାବରେ ଅନୁତାପ କରିବେ। ଆଉ ମଣିଷ ମନ ଜାଣେ ପାପ, ମା ଜାଣେ ବାପ, ମନୁଷ୍ୟ ଠାରେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। ମଣିଷ ହେଉଛି ଭଗବାନଙ୍କ ଦ୍ୱିତୀୟ ଅବତାର। ଚାହିଁଲେ ସେ ସଠିକ ସବୁ କାମ ଠିକଠାକ ଢଙ୍ଗରେ କରିବ, ଚାହିଁଲେ ସେ ଏକଦମ ରାକ୍ଷସ ପ୍ରକୃତିରେ ହେଇକି ସବୁ ଭୁଲଭାଲ କରିବ। ତେଣୁ ଜାଣିଶୁଣି ନିଜ ବେକରେ ଛୁରୀ ମାରନ୍ତୁନି, ଜାଣିଶୁଣି ଭୁଲଭାଲ କରନ୍ତୁନି, ଜାଣିଶୁଣି ଛଳନାର କଥା କହନ୍ତୁନି। ତେଣୁ ଗୋଟିଏ ଦିନ, 2 ଦିନ ନିଶ୍ଚିତ ଆସନ୍ତୁ। ଏବେ ଯଦି ସରକାର ଆମକୁ ଆମର ପ୍ରାର୍ଥନା ରଖି 20 ପରେ ପ୍ରୋସିଡିଂ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବା ବିଧାନସଭା ଭିତର ଘୋଷଣା କିଛି ବି ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ଗୋଟିଏ ଦିନ ଆସିବାକୁ ପଡ଼ିବ, ଯେଉଁଦିନ କୃତଜ୍ଞତା ଜ୍ଞାପନ କରିବା ଗୋଟିଏ ଦିନ। ଯଦି ତାହା ନ କରିବେ, ତାହେଲେ ଆମକୁ ଯୋଉ ଡେଟ୍ ମିଳିବ ସରକାରଙ୍କ ତରଫରୁ, ପ୍ରଥମରୁ ଡିଜିପି ସମ୍ମିଳନୀ ଥିବା କାରଣରୁ ଆରମ୍ଭରୁ କାହାକୁ ପରମିଶନ ଦିଆଯିବ ନାହିଁ ଆନ୍ଦୋଳନ ପାଇଁ। 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, 3 ତାରିଖଠୁ 31 ତାରିଖ ଯାଏଁ ଆନ୍ଦୋଳନ ନଭେମ୍ବର ବା ଡିସେମ୍ବରରେ ଦିଆଯିବ। ତେଣୁ ଆମକୁ ଯେଉଁ ଡେଟ୍ ମିଳିବ, ସେ ଡେଟ୍ ଯଥେଷ୍ଟ ଆଗରୁ ଆମେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିବୁ। ଗଣମାଧ୍ୟମ ଜରିଆରେ ହେଉ, ସୋସିଆଲ ମିଡ଼ିଆ ଜରିଆରେ, ଫୋନ୍ ଫାନ୍ରେ, ମେସେଜରେ, ବିଭିନ୍ନ ଜରିଆରେ ଯିବ। ଆପଣମାନେ ସଫଳତା ପର୍ଯ୍ୟନ୍ତ 5 ଦିନ ଲାଗୁ, 10 ଦିନ ଲାଗୁ, 20 ଦିନ ଲାଗୁ, ପୁରା ପ୍ରତିଜ୍ଞା ନେଇକି ତୀର୍ଥ କଲା ଭଳିଆ ଆସିବେ ଆଉ ସଫଳତା ନେଇକି ଯିବା। ଆମ ଅଭିମାନ, ଆମ ଗୁରୁଜନ ଉପରେ ଘରରେ ବାପା ମା ଖାଇବାକୁ ପିନ୍ଧିବାକୁ ନଦେଲେ ପିଲା ଯେମିତି ଅଭିମାନ କରେ, ସେ ଅଭିମାନ ଭରା ଆନ୍ଦୋଳନ ମଧ୍ୟ ହବାର ସମ୍ଭାବନା ଆଜିର ଏଇ ବିଧାନସଭା ଏଇ ଶୀତକାଳୀନ ଅଧିବେଶନରେ ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ସମସ୍ତେ ତା ପୂର୍ବରୁ ଆସନ୍ତୁ, ସାମିଲ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ, ସଦସ୍ୟତା ଅଭିଯାନରେ ସମସ୍ତେ ସିଧାସଳଖ ସାମିଲ ହୁଅନ୍ତୁ ଏବଂ ଈଶ୍ୱରଙ୍କୁ ଯଥେଷ୍ଟ ପ୍ରାର୍ଥନା କରନ୍ତୁ, ଆମକୁ ସୁଯୋଗ ମିଳୁ, ସରକାରୀ ସୁଯୋଗ ମିଳୁ, ପେଟକୁ ଦାନା ମିଳୁ, ଯାହାର ଯୋଉ ଯୋଗ୍ୟତା ଅଛି, କିଏ ସ୍ଥାୟୀ କିଏ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ ପାଇଯାଆନ୍ତୁ ଏବଂ ଓଡ଼ିଶାର ବିକାଶରେ ସମସ୍ତେ ପ୍ରଭୂତ ଶପଥ ନେଇ, ମାନେ ପ୍ରଚଣ୍ଡ ଶପଥ ନେଇ କାର୍ଯ୍ୟରେ ଲାଗନ୍ତୁ। ଏଇ ହେଉଛି ଆଜିର ସନ୍ଦେଶ। ଏ ହେଉଛି ଆଜିର ସୋସିଆଲ ମିଡିଆ ଜରିଆରେ, ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ ଜରିଆରେ ଆପଣମାନଙ୍କ ନିକଟରେ ଆମର ପ୍ରାର୍ଥନା। ଏ ପ୍ରାର୍ଥନାକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ମାନେ ଉର୍ଜା, ସଶକ୍ତ ଉର୍ଜା ନେଇ, ସିଂହ ଶିଶୁର ଭାବନା ନେଇ, ଦେଶପ୍ରୀତିର ଭାବନା ନେଇ ସମସ୍ତେ ପ୍ରସ୍ତୁତ ହେବା ପାଇଁ ଆମେ ନିବେଦନ ଜାରି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ସ୍ୱାଗତମ, ଆପଣମାନଙ୍କ ପରିବାରକୁ ସ୍ୱାଗତମ, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସମସ୍ତଙ୍କୁ welcome, ସମସ୍ତଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।